ପିଲାମାନେ, ଆଜି ଆମେ ଗପ ମାଧ୍ୟମରେ ହ୍ରସଊ କାର ଯୋଗ ଶିଖିବା। ପିଲାମାନେ, କ ଠାରୁ ଲ ପର୍ଯ୍ୟନ୍ତ ସମସ୍ତେ ସାଙ୍ଗ ହେଇକିନା ଦିନେ ଜଙ୍ଗଲକୁ ଖେଳିବାକୁ ଯାଇଥିଲେ। ଜଙ୍ଗଲରେ ବୁଲୁ ବୁଲୁ ସେମାନଙ୍କର ଗୋଡ଼ରେ କଣ୍ଟା ଫୁଟିବାକୁ ଲାଗିଲା। ସେଠୁ କ କ'ଣ କଲା ନା କାନ୍ଦିବାକୁ ଲାଗିଲା। ଖ ବି କାନ୍ଦିଲା, ଗ ବି କାନ୍ଦିଲା, ଘ ବି କାନ୍ଦିଲା। ସମସ୍ତଙ୍କ ଆଖିରେ ଲୁହ ଦେଖି ଉଁ ପଚାରିଲା କି କ ଭାଇ, ଖ ଭାଇ, ବ ଭାଇ, ହ ଭାଇ, ଲ ଭାଇ, ସମସ୍ତେ କାନ୍ଦୁଛ କାହିଁକି? କ'ଣ ହେଇଛି? ଆମେ ତ ଖେଳିବାକୁ ଆସିଛନ୍ତି, ଆମେ ଏଠି ଖେଳିବା, ବହୁତ ସାରା ମସ୍ତି କରିବା। କିନ୍ତୁ କ କହିଲା, ଉଁ ଭାଇ, ଆମ ଗୋଡ଼ରେ କଣ୍ଟା ଫୁଟି ଯାଉଛି, ଆମେ କେମିତି ଖେଳିବୁ? ଆମେ ତ ଖେଳିପାରିବୁନି, ଏଠି ବହୁତ ଗୁଡ଼ାଏ କଣ୍ଟା। ସେଠୁ ଦେଖୁଛ ପିଲାମାନେ, ନିଅ କହିଲା, କ ଭାଇ, ତମେ ଡରନି, କାନ୍ଦନି, ଆମ ପାଖରେ ତମ ପାଇଁ ଉପାୟ ଅଛି। ଏଇ ଦେଖ, ତମ ପାଇଁ ଆମେ ହର୍ଷଉ ବାଲା ଜୋତା ଆଣିଛୁ। ଦେଖ କେମିତି ଏଗୁଡ଼ିକ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି ନା? ଏଇ ଜୋତା ଗୁଡ଼ିକକୁ ନେଇ ପାଦରେ ପିନ୍ଧ ଆଉ ଖେଳିବାକୁ ଲାଗ, ଦୌଡ଼ିବାକୁ ଲାଗ, ତମ ପାଦକୁ ଆଉ କଣ୍ଟା ଫୁଟିବନି। ସେଠୁ କ ଭାଇ କହିଲେ, ଆଚ୍ଛା ଉଁ ଭାଇ, ମୋତେ ଗୋଟେ ଦେଲ, ମୁଁ ପ୍ରଥମେ ପିନ୍ଧି ଚାଲେ ତ ଦେଖି। ସେଠୁ ଉଁ କକୁ ଗୋଟେ ଚପଲ ଦେଲା। ପ୍ରଥମେ କକୁ ଯେମିତି ହର୍ଷଉ ବାଲା ଚପଲ ଦେଇଛି, କ ଖୁସିରେ ଚାଲିବାକୁ ଲାଗିଲା। ଆବାଜ ହେଲା କୁ କୁ। ପୁଣି ଖକୁ ବି ଗୋଟେ ଚପଲ ଦେଲା, ଖ ଚାଲିଲା ଖୁ ଖୁ। ଗ ଗୁ, ଘ ଘୁ, ଚ ଚୁ, ଛ ଛୁ, ଜ ଜକୁ ବି ଗୋଟେ ଚପଲ ଦେଲେ, ଜ ବି ଚାଲିଲା, ଆବାଜ ହେଲା ଜୁ। ଝରେ ଚପଲ ଦେଲେ, ଏଟା କୋଉ ଚପଲ ପିଲାମାନେ? ହର୍ଷଉ ବାଲା ଚପଲ। ଜ ଝରେ ଆବାଜ ହେଲା କେମିତି? ଝୁ ଝୁ। ଟରେ ଚପଲ ଦେବାରୁ ଚ ଟ ଚାଲିଲା, ଆବାଜ ହେଲା ଟୁ ଟୁ। ଠରେ ଚପଲ ଦେଲେ ଠ ଠୁ ଠୁ। ଡରେ ଏ ଚପଲଟି ହେଉଛି ହର୍ଷଉ ବାଲା ଚପଲ। ଡରେ ହର୍ଷଉକାରେ ଡୁ, ଢରେ ହର୍ଷଉକାରେ ଢୁ, ମୂର୍ଦ୍ଧନ୍ୟରେ ହର୍ଷଉକାରେ ଣୁ, ତରେ ହର୍ଷଉକାରେ ତୁ, ଥରେ ହର୍ଷଉକାରେ ଥୁ, ଦରେ ହର୍ଷଉକାର ବାଲା ଚପଲ ଦେଲେ, ଏବେ ସେ ଦ ଚାଲିବାକୁ ଲାଗିଲା, ଆବାଜ ହେଲା ଦୁ ଦୁ। ଧରେ ହର୍ଷଉକାରେ ଧୁ, ଦନ୍ତେ ନରେ ହର୍ଷଉକାରେ ନୁ, ପରେ ହର୍ଷଉକାରେ ପୁ, ଫରେ ହର୍ଷଉକାରେ ଫୁ, ବରେ ହର୍ଷଉକାରେ ବୁ, ଭରେ ହର୍ଷଉକାରେ ଭୁ, ମରେ ହର୍ଷଉକାରେ ମୁ, ଅନ୍ତସ୍ଥ ଜରେ ହର୍ଷଉକାରେ ଜୁ। ସେଠୁ ର କହିଲା, ଆଚ୍ଛା ଉଅ ଭାଇ, ନିଅ ଭାଇ ଆଉ ଉଅ ଭାଇ, ତମେ ସମସ୍ତଙ୍କୁ ଚପଲ ଦେଲଣି, ଆମମାନଙ୍କ ପାଇଁ କାହିଁ? ପୁଣି ରକୁ ଉଅ କହିଲା, ବ୍ୟସ୍ତ ହୁଅନି, ତମ ପାଇଁ ବି ଚପଲ ଅଛି, ଏଇ ନିଅ ତମ ଚପଲ। ରରେ ହର୍ଷକାର ଦେଇଦେଲେ ର ହେଇଗଲା ରୁ ରୁ। ଳରେ ହର୍ଷକାର ଦେଲେ ଳ ହେଇଗଲା ଳୁ। ତାଲବେ ସରେ ହର୍ଷକାରେ ସୁ, ମୂର୍ଦ୍ଧନ୍ୟ ସରେ ହର୍ଷକାରେ ସୁ, ଦନ୍ତେ ସରେ ହର୍ଷକାରେ ସୁ, ହରେ ହର୍ଷକାରେ ହୁ, କ୍ଷରେ ହର୍ଷକାରେ କ୍ଷୁ, ୟରେ ହର୍ଷକାରେ you, ଲରେ ହର୍ଷକାରେ ଦେଲେ ଲ ଚାଲିଲା, ଆବାଜ ହେଲା ଲୁ ଲୁ। ଆଚ୍ଛା ପିଲାମାନେ, ତମମାନଙ୍କର ଯଦି ମନେ ନ ରହୁଛି, ପୁଣି ଥରେ ଆକୁ ମୂଳରୁ ଦେଖିନେବ। ପିଲାମାନେ, ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତାପରେ ଯେଉଁ ନୂଆ ନୂଆ ଗପ ମାଧ୍ୟମରେ ଆଉ ଅପଲୋଡ଼ ହେବ ଭିଡ଼ିଓ, ତୁମମାନଙ୍କୁ ତା'ର ନୋଟିଫିକେସନ୍ ସିଧାସଳଖ ମିଳିଯିବ। ତାହେଲେ ପିଲାମାନେ, ଏବେ ପୁଣି ଥରେ ଆକୁ ରିପିଟ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ହର୍ଷଉ ହେଉଛି ଓଡ଼ିଆର ଚାରି ପରିକା। ମନେ ରଖିବ ପିଲାମାନେ, ଏ ଗପ ମାଧ୍ୟମରେ ତମେମାନେ ହ୍ରସଉକାରକୁ ଭଲ ଭାବରେ ଶିଖିନେବ। ଧନ୍ୟବାଦ।